Hi guys, Jay Jagannath, welcome to my YouTube channel. ତ ଆମେ ଆସିଯାଉଛୁ ବର୍ତ୍ତମାନ ଏମିତି ଗୋଟେ ଜାଗା ରଣପୁର ସାଇଡ଼୍ରେ। ତ ଏଇଟା ହେଲା ଅସୁରକୁମାରୀ, ମା ଅସୁରକୁମାରୀ ଏଠି ଅଛନ୍ତି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ଆଉ ଜାଗାଟା କେଉଁ ଭଳିଆ। ତ ଆଜି ଗୋଟେ ମଜା ଲାଗିବ ଗୋଟେ ଦେଖିବାକୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ତ ଏଇ ଗୋଟାକ ହେଉଛି ଅସୁରକୁମାରୀ ରାସ୍ତା, ଆଉ ଆମେ ଏଇପଟେ ହିଁ ଯିବୁ।
ଦୋକାନ ବି ହେଇଯାଇଛି ରେ।
ତ ଏଠି ବହୁତ ଗୁଡ଼େ ଦୋକାନ ପତ୍ର, ଭୋଜି କରିବାକୁ ମସ୍ତ ଜାଗାଟା, ଭୋଜି ବି କରୁଛନ୍ତି ଲୋକ ଏଠି। ଆଉ ଏଠି ବାଇକ୍ ଥୁଆ ହଉଛି। ତ ଚାଲ ଯିବା। ଏଇଗୋଟା ମନ୍ଦିର। ଗାଇସ୍, ବର୍ତ୍ତମାନ ପାଇଗଲୁ, ଦେଖିଦିଅନ୍ତୁ ଆମ ସାଙ୍ଗ ଏଠି। ହାଇ କରିଦେ ଟିକେ, ହାଇ କରିଦିଅ ମ। ଲାଜ କରୁଛୁ ନା କ'ଣ? ତ ଚାଲନ୍ତୁ ମନ୍ଦିର ଦର୍ଶନ କରିବା ଫାଷ୍ଟ। ମନ୍ଦିର ଦର୍ଶନ ପୂର୍ବରୁ ତଳେ ଏଇଠି ଗୋଟେ ଅଛି, ଏଇଠି ପାଣି ଆସୁଛି ଝରଣାଟା। ତ ଦେଖିଦିଅନ୍ତୁ ଏଠି। ତ ଆମେ ଉପରକୁ ଟିକେ ଯିବା, ସେଇ ଉପରକୁ ଯିବା, ତାପରେ ସେପଟ ଉପରକୁ ଯିବା ଟିକେ। ତ ଏଇଟା ହେଉଛି ଗଙ୍ଗା ମାତା, ଆଉ ଝରଣାଟା ସେଇପଟୁ ଆସୁଛି, ସେଇପଟୁ ଆସୁଛି, ଉପରୁ ପାଣିଟା ଆସୁଛି। ଆଉ ଏପଟେ ଆସିକି ଏପଟେ ପାଇପ୍ ସବୁ ବସିଛି, ପୋତି ହେଇଯାଇଛି ପାଇପ୍ ଗୁଡ଼ାକ ଏଠି। ତ ଏଇପଟେ ବାହାରିକି ଆର ପଟକୁ ଏପଟକୁ ସାଇଡ଼ିକି ଯାଉଛି। ଗଙ୍ଗା ମାତା ଅଛନ୍ତି, ଗଙ୍ଗା ମାତାଙ୍କ ପାଦ ତଳେ ହିଁ ଆସୁଛି ଏଇଟା। ତ ଆମେ ସେଇ ଉପରକୁ ଟିକେ ଯିବା, ପାହାଚ ହେଇଛି, ଆଉ ସେଇ ପାହାଚରେ ଆମେ ଯିବା। ଯିବା ତ ତଳ ପଟେ ହିଁ ଯିବୁ, ତଳ ପଟେ ଯାଇକି ଉପରକୁ ଯିବୁ। ଫଲୋ ମି। ତ ଏଇଠି ପାଣି ଏଇ ପାଇପରେ ସେପଟୁ ଆସୁଛି ପାଣି, ପୁରା ଜାମ୍ ହେଇଯାଇଛି। ଓ ଆଜା ଆଜା। ତ ସାଙ୍ଗମାନେ ଦେଖନ୍ତୁ, ସେ ଉପରୁ ବାଟ ଅଛି, କିନ୍ତୁ ଅଛି କ'ଣ ଭିତରେ ଆମେ ବି ଜାଣିନୁ।
ତଳକୁ ତ ପାଣି ମୂଳରୁ ଯାଉନି, ଉପରକୁ ଗୋଟେ ପାଣି ଆସିବ କିରେ?
ତ ଗାଇସ୍, ବର୍ତ୍ତମାନ ବହୁତ ବାଟ ଆଇଲୁ ରେ। ମୁଁ ଏକା ପଳେଇ ଆଇଛି, ମୋ ସାଙ୍ଗରେ କେହି ନାହାନ୍ତି, ଜଙ୍ଗଲରେ ମୁଁ ଏକା। ତ ଉପରେ କ'ଣ ଅଛି ମୁଁ ଜାଣିବା ପାଇଁ ଉପରକୁ ପଳେଇ ଆଇଛି, କିନ୍ତୁ କ'ଣ ଅଛି ମୁଁ ବି ଜାଣିପାରୁନି। ଆଉ ଗୋଟେ କଥା, ଲୋକମାନଙ୍କୁ ପଚାରିଥିଲେ ହେଇଥାନ୍ତା, କିନ୍ତୁ ଲୋକମାନଙ୍କୁ ବି ପଚାରିନି। ବର୍ତ୍ତମାନ ମୁଁ ଏକା ଆସିଛି ଉପରକୁ, ସେ ଅଧା ବାଟରେ ସବୁ ରହିଗଲେ। ଦେଖିବା ଉପରେ କ'ଣ ଅଛି, ସାହସ ଟିକେ ଦରକାର।
ତ ବହୁତ ଗୁଡ଼ିଏ ବାଟ ପଳେଇ ଆଇଲୁ, କିନ୍ତୁ ପାଇଲୁନି କିଛି। ତ ଆମେ ଯାଉଛୁ ରିଟର୍ଣ୍ଣ ପଳେଇବା। ତ ଗାଇସ୍, ମୁଁ ବର୍ତ୍ତମାନ ରିଟର୍ଣ୍ଣ ଯାଉଛି। କିଛି ତ ନାହିଁ ଉପରେ, ଖାଲି ବାଟ ଗୋଟେ ହେଇଯାଇଛି ସେ ତଳକୁ ଆଉଥରେ ଯିବାକୁ। ତ କିଛି ନାହିଁ। ଆଉ ବର୍ତ୍ତମାନ ମୁଁ ପଳେଇ ଯାଉଛି। ଏକା ମୁଁ ପଳେଇ ଆଇଛି, ଦେଖନ୍ତୁ କେହି ନାହାନ୍ତି। ଆମେ ଭାବିଲୁ ଝରଣା ଫରଣା ଉପରେ ଥିବ, କିନ୍ତୁ ଉପରେ କିଛି ନାହିଁ, ଖାଲି ସାଉଣ୍ଡ ହେଉଛି, ଭୟାନକ ସାଉଣ୍ଡ। ମାନେ ସବୁ ଜୀବଜନ୍ତୁ, ଛୋଟ ଛୋଟ ପୋକ ମାନେ ସବୁ ସାଉଣ୍ଡ କରୁଛନ୍ତି। ତ ଗାଇସ୍, ଦେଖିଦେଲେ ଅସୁର କୁମାରୀ ଆଉ ଜାଗାଟା କେମିତି କ'ଣ ଅଛି, ଆମକୁ କମେଣ୍ଟ କରିବେ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।